ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁଇର ବଡ଼ live event pay per view Super ଶୋଡାଉନ୍କୁ ଆଉ ଅଳ୍ପ ଦିନ ରହିଲା। 6 ଅକ୍ଟୋବର ଅଷ୍ଟ୍ରେଲିଆ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହି ଲାଇଭ୍ ଇଭେଣ୍ଟଟି ହେବ ଏବଂ ପାଖାପାଖି 10ଟି ମ୍ୟାଚ୍ ଅଫିସିଆଲି କନଫର୍ମ ମଧ୍ୟ ହୋଇଯାଇଛି। ତେବେ ଏହି ମ୍ୟାଚ୍ ଗୁଡ଼ିକରେ ସମସ୍ତଙ୍କର ନଜର ରହିବ ଯେ କିଏ କେଉଁ ମ୍ୟାଚ୍ରେ ଜିତିବ। ତେବେ ଆଜିର ଏପିସୋଡରେ ମୁଁ ସୁପର ଶୋଡାଉନ୍ରେ ହେବାକୁ ଯାଉଥିବା ସମସ୍ତ ମ୍ୟାଚ୍ କାର୍ଡର ପ୍ରିଭ୍ୟୁ, ରେଜଲ୍ଟ, ୱିନର୍ସ ପ୍ରେଡିକ୍ସନ୍ କଥା କହିବି। First match WWE Cruiserweight Championship Cedric Alexander versus Buddy ମର୍ଫିଙ୍କ ମଧ୍ୟରେ ଦେଖିବାକୁ ମିଳିବ ଏବଂ ଏହି ମ୍ୟାଚ୍ରେ ର୍ୟୁମର୍ସ ଆସୁଛି କି ସେଡ୍ରିକ୍ ଆଲେକ୍ଜାଣ୍ଡର ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। ନେକ୍ସଟ ମ୍ୟାଚ୍ ଅସ୍କା ଆଣ୍ଡ ନେଓମି ଭାର୍ସେସ୍ ଦ ଆଇକନିକ୍ସଙ୍କ ମଧ୍ୟରେ ହେବ ଏବଂ ଏହି ମ୍ୟାଚ୍ରେ ଅସ୍କା ନେଓମି ୱିନ୍ କରିଯିବେ। Next match SmackDown Tag Team Championship The New Day versus The Bar। ତେବେ ଏହି ମ୍ୟାଚ୍ରେ ମୋତେ ଲାଗୁଛି କି ଦ ନ୍ୟୁ ଡେ ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ। Next match Daniel Bryan versus The Miz ଏବଂ ଏହି ମ୍ୟାଚ୍ରେ ଯିଏ ୱିନ୍ କରିବ ସେ ନମ୍ବର ୱାନ୍ କଣ୍ଟେଣ୍ଡର ହେବ ଫର୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଏବଂ ଫେସ୍ କରିବ ଏଜେ ଷ୍ଟାଇଲ୍କୁ। ଏବଂ ର୍ୟୁମର୍ସ ଆସୁଛି କି ଏହି ମ୍ୟାଚ୍ରେ ଡାନିଏଲ୍ ବ୍ରାୟନ୍ ୱିନ୍ କରିବେ ଏବଂ ଏଜେ ଷ୍ଟାଇଲ୍କୁ ଫେସ୍ କରିବେ। Next match John Cena and Bobby Lashley versus Kevin Owens and Elias ଏବଂ ଏହି ମ୍ୟାଚ୍ରେ ଜନ୍ ସିନାଙ୍କର ରିଟର୍ଣ୍ଣର ଜଲବା ଦେଖିବାକୁ ମିଳିବ। ଆଉ ର୍ୟୁମର୍ସ ଆସୁଛି କି ଏହି ମ୍ୟାଚ୍ରେ ଜନ୍ ସିନା ଏବଂ ବବି ଲାସଲି କେଭିନ୍ ଓୱେନ୍ସ ଏଲାଇସ୍କୁ ହରାଇଦେବେ। Next match SmackDown Women's Championship Becky Lynch versus Charlotte Flair ଏବଂ ଏହି ମ୍ୟାଚ୍ରେ ର୍ୟୁମର୍ସ ଆସୁଛି କି ବେକି ଲିଞ୍ଚ ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ ଏବଂ ଫଳରେ ଏମାନଙ୍କର ଫିଉଡ୍ ବହୁତ ଆଗକୁ ଯିବ। Next match Ronda Rousey and Bella Twins versus The Riott Squad। According rumours ଏବଂ ବେଟିଂ ଅଡ୍ସ ଏହି ମ୍ୟାଚ୍ରେ ରଣ୍ଡା ରାଉଜି ଏବଂ ବେଲା ଟ୍ୱିନ୍ସ ୱିନ୍ କରିବେ। Next match WWE Championship AJ Styles versus Samoa Joe। ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବହୁତ ମ୍ୟାଚ୍ ହୋଇଛି ଏବଂ ମୁଁ କହିଥିଲି କି ସମୋଆ ଜୋ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେବେ। ହେଲ୍ ଇନ୍ ଆ ସେଲ୍ରେ ସମୋଆ ଜୋ ତ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯାଇଥିଲେ, କିନ୍ତୁ ରେଫରିଙ୍କ ଭୁଲ ଡିସିସନ୍ ଫଳରେ ସେ ଚାମ୍ପିଅନସିପ୍ ହାରିଯାଇଥିଲେ। ତେବେ ଏହି ମ୍ୟାଚ୍ରେ ମୋତେ ଲାଗୁଛି କି ଏଜେ ଷ୍ଟାଇଲ୍ ୱିନ୍ କରିଯିବେ। Next match The Undertaker versus Triple H ଏବଂ ଏହି ମ୍ୟାଚ୍ଟି ସୁପର ଶୋଡାଉନ୍ର ସବୁଠାରୁ ବଡ଼ ମ୍ୟାଚ୍ ମଧ୍ୟ ହୋଇପାରେ, କାରଣ ଦ ଅଣ୍ଡରଟେକର ଜଣେ ଲିଜେଣ୍ଡ ଏବଂ ତାଙ୍କ ରିଙ୍ଗ ସାଇଡ୍ରେ ରହିବେ କେନ୍ ଏବଂ ଟ୍ରିପୁଲ୍ ଏଚ୍ଙ୍କ ରିଙ୍ଗ ସାଇଡ୍ରେ ରହିବେ ସନ୍ ମାଇକଲ। ତେବେ ଦେଖାଯାଉ ଏହି ମ୍ୟାଚ୍ରେ କିଏ ୱିନ୍ କରୁଛି। ର୍ୟୁମର୍ସ ତ ଆସୁଛି ଏହି ମ୍ୟାଚ୍ରେ ଅଣ୍ଡରଟେକର ୱିନ୍ କରିବେ। Next match The Shield versus Braun Strowman, Dolph Ziggler and Drew McIntyre ଏବଂ ସୁପର ଶୋଡାଉନ୍ର ଏହା ଏକ ବଡ଼ ଟ୍ୟାଗ୍ ଟିମ୍ ମ୍ୟାଚ୍, କାରଣ ସିଲ୍ଡ ପ୍ରଥମ ଥର କିଛି ଦିନ ପରେ ତାର ପ୍ରଥମ ପେପର ଭ୍ୟୁ ମ୍ୟାଚ୍ ଖେଳୁଛି ଏବଂ ଏହି ମ୍ୟାଚ୍ରେ ଦ ସିଲ୍ଡ ବ୍ରନ୍ ଷ୍ଟ୍ରୋମେନଙ୍କ ଟିମ୍କୁ ହରାଇଦେବେ। ଏହା ଥିଲା ସୁପର ଶୋଡାଉନ୍ରେ ହେବାକୁ ଯାଉଥିବା କିଛି ମ୍ୟାଚ୍ କାର୍ଡର ୱିନର୍ସ ପ୍ରେଡିକ୍ସନ୍ କଥା। ଆପଣମାନଙ୍କୁ କ'ଣ ଲାଗୁଛି, ଦ ସିଲ୍ଡ ୱିନ୍ କରିପାରିବେ ସୁପର ଶୋଡାଉନ୍ରେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.